ପିନ୍ଧିକିରି ଓଷା ପୂଜି ଗଲେ।
ତୁମ ନାମ ଯାଉ। ଯମୁନା କୂଳକୁ ଯାଉଛୁ। ଯମୁନା କୂଳରେ କେଳି କରୁଛୁ। କେଳି କରିସାରିଲା ପରେ ସ୍ନାନ ଆସଲ ଘାଟ କରି ଦେ ପାରି, ଘାଟ କରି ଦେ ପାରି, ପିଲା ନୋକ ନ ପାରଇ ଆଉ ଲାଟାଣି।
ମୁଁ ନାର କଳି ଆଣିଛି, ମୁଁ ବର କଳି ଆଣିଛି, ମୁଁ ଗୁଆ କଳି।
ଆସ ଆସ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଁଳାନବମୀ। ଗାଁରେ ଯେଉଁ ହବିଷ୍ୟାଳି ଅଛନ୍ତି, ସେମାନଙ୍କର ଗୋଟେ ଆଜି ଗାଁ ବୁଲା ଆଉ ଦହି ବିକା ଗୋଟେ ପ୍ରୋଗ୍ରାମ୍ ହେବ। ଗାଁ ବୁଲି ବୁଲିକିରି ଭାରି ସଜବାଜ ହେଇଛନ୍ତି ସକାଳୁ ସକାଳୁ। ପ୍ରାୟ ମୁଁ ଭିଡ଼ିଓ ତାଙ୍କର ଯେଉଁ ପୂଜା ବିଧି ସବୁ କେମିତି କ'ଣ କରୁଛନ୍ତି ଭିଡ଼ିଓ କରିସାରିଛି, ଆଉ ଆପଣଙ୍କ ସାଥିରେ ସେଇଟା ସେୟାର ବି କରିବି ସେଇଟାକୁ। ଆଉ ଏବେ ବର୍ତ୍ତମାନ ଆମେ ଯିବା ଯେଉଁ ଗାଁ ବୁଲା ଗୋଟେ ପ୍ରୋଗ୍ରାମ୍ କରିବେ, ନାମ ସଂକୀର୍ତ୍ତନ କରିକି ଗୀତ ବୋଲି ବୋଲିକି ଦେଖିବେ, ବଢ଼ିଆ ମଜା ଲାଗିବ। ଆଉ ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଅପେକ୍ଷା କରିବେ ଆଉ ଏନ୍ଜୟ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଗାମୁଛା ପିନ୍ଧିକିରି ଓଷା ପୂଜି ଗଲେ ସେଇ ହଳଦିଆ ଗାମୁଛା ପିନ୍ଧିବେ।
ବଢ଼ାରେ ତୋଳି ସରଳ, ଖାଇବୁ ତୁ ଖଣ୍ଡ କାକର। ଉଠ ଉଠ ବଂଶୀ ଧରରେ, ନିଶି ପାଇଲା ଏଥର। ଶିଖା ନଉଡ଼ି ସଜାଡ଼ି, ଉଠ ଅଛି ବାଡ଼ି, ନଦୀ କୂଳେ କରିବୁ ଭଜନରେ। ବଂଶୀଧର ଉଠ, ନିଶି ପାଇଲା ଏଥର। ଗାଈ ବାଛୁରୀ ଚରାଇ ଆସକତ ଲାଗୁଛି ଶରୀରରେ। ବଂଶୀଧର ଉଠ, ନିଶି ପାଇଲା ଏଥର। ପିତା ପିଅର ରାଣ, ତା ସଙ୍ଗେ ନ କରିବୁ ରଣ। ଖେଳି ଦୂରୁ ଆସିଲି ଧାଇଁ, ଦୂରୁ ଆସିଲି ଧାଇଁ, ବୁଢ଼ା ଦାମୋଦର ପାଇଁ। ଭାତ ପଛେ ନ କରିବୁ, ଖାଇବା ଦଧି ଗୁଡ଼ାଇ। ହେ ପ୍ରଭୁ ମହାବାହୁ, ତୁମ ନାମ ଯାଉ ଯାଉ ମହାବାହୁ ପ୍ରଭୁ, ମହାବାହୁ ପ୍ରଭୁ ମହାବାହୁ।
ଛୁଇଁ ପକା ଖାଲି।
ହଁ, ଯମୁନା କୂଳକୁ ଯାଉଛୁ। ଯମୁନା କୂଳରେ କେଳି କରୁଛୁ। କେଳି କରିସାରିଲା ପରେ ସ୍ନାନ ସାରି ସାରିକିରି ବାଲୁଙ୍କା ଦଉଛୁ। ବାଲୁଙ୍କା ଦିଆ ସରିଲେ ଆସିକିରି ବୃନ୍ଦାବତୀ ମାନଙ୍କୁ, ଠାକୁର ଠାକୁରାଣୀ ମାନଙ୍କୁ ପାଣି ଦଉଛୁ। ପାଣି ଦେଇ ଗ୍ରାମ ଘରେ ପଉଛୁ। ଘରେ ଆସି ଭୋଗରା ତିଲକ ସଜ କରିକିରି, ନିର୍ମାଲ୍ୟ ଖାଇ, ଦିଅଙ୍କ ସଜ ସଜାଡ଼ିକିରି ଭୋଗ ଧରିକି ଆସୁଛୁ। ଦିଅଙ୍କ ଉପରକୁ ଭୋଗ ପୂଜା କରିଦେଇ ଏ ନାମ ସଂକୀର୍ତ୍ତନ କରିକିରି ବାସଗୃହକୁ ହରିବୋଲ ଦେଇ ବାସଗୃହକୁ ଫେରୁ। ଆସଲ ଆଖୁ କୋଳି ନର କୋଳି। ଘାଟ କରି ଦେ ପାରି, ଘାଟ କରି ଦେ ପାରି, ପିଲା ନୋକ ନ ପାରଇ ଆଉ ଲାଟାଣି। ଆରେ ପିଲା ଲୋକ ନ ପାରଇ ଆଉ ଲାଟାଣି। ଆଲ ଗୋପ ସୁନ୍ଦରୀ ଯଦି ହୋଇବ ପାରି, ଯଦି ହୋଇବ ପାରି, ଜଣ ଜଣ କରି ଦିଅ ଘାଟ କଉଡ଼ି। ଏ ଜଣ ଜଣ କରି ଦିଅ ଘାଟ କଉଡ଼ି। ଶୁଣ ଶୁଣ ନାରୀ, ଶୁଣ ଶୁଣ ନାରୀ, ଏକି ମାୟା ତୁମ୍ଭର ପ୍ରଭୁ, ଏକି ମାୟା ତୁମ୍ଭର। ମାୟାରେ କି କାୟା ସରି ହେବ ଆମର। ଆଲ ବ୍ରଜ ନାୟ ସୁନ୍ଦରୀ ଯଦି ହୋଇବ ପାରି, ଯଦି ହୋଇବ ପାରି, ଜଣ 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 କରିବ ସମର ଭଙ୍ଗା ନାଉକା। ଆଗ କିଶୋରୀ ଗଲେ ନାବ ପରେ ବସିଲେ, ନାବ ପରେ ବସିଲେ, ଖଟିଆ ନାଗର ତେଣେ ନାବ ବାହିଲେ।
କହ।
ନବମୀରେ ଆମେ ଅଁଳା ପୂଜା କରିବୁ। ତାପରେ ସବୁ ବୁଢ଼ୀ ନୂଆ ବସ୍ତ୍ର ପିନ୍ଧିବୁ, ଅଁଳା ପୂଜା କରିବୁ, ପୁଣି ବାନୁକା ବସେଇବୁ, ଗାଁ ସାରା ଦହି ବିକିବୁ, କୋଳି ବିକିବୁ, ସଂକୀର୍ତ୍ତନ କରିବୁ, ନାଚ ଗୀତ ସଂକୀର୍ତ୍ତନ କରି ନାଚ ଗୀତ କରିବୁ, ସବୁ ନଳ ରାନ୍ଧଣା କରିବୁ। ନଳ ରାନ୍ଧଣା କରି ସବୁ ବୁଢ଼ୀ ଯାକ ନଳ ରାନ୍ଧଣା କରି ହବିଷ ସାରିଲା ଭଳିଆ ତାକୁ ସାରିବୁ।
ଭଗବାନଙ୍କୁ ନାଁ ଧରି ପୂଜା କରିବୁ।
ହଉ ହଉ। ପଛୁ ପଛୁ ଯାଅ।
ମୁଁ ନର କଳି ଆଣିଛି, ମୁଁ ବର କଳି ଆଣିଛି, ମୁଁ ଗୁଆ କଳି ଆଣିଛି, ମୁଁ ଆଖୁ କଳି, ତା ସାଙ୍ଗେ ମିଶି କଦଳୀ। ଆସ ଆସ ବ୍ରଜବାଳି, କିଏ ସେ ଖାଇବ କଳି? ଆଣି କଳି ଆଣିଛି କଳି କଳି କଳି, ଆସଲ ବ୍ରଜବାଳି, କିଏ ସେ ଖାଇବ କଳି?
ଆସ ଆସ।
ଆଣିଛି
ମୋ ଦହି ଖାଇଲେ ବୟସ ବଢ଼ିବ,
ଦହି ଦହି ଖାଇଲେ ବୟସ
ଦହି ଖାଇବ ତ ମାଣିକ ପାଟଣା ଦହି,
ମାଣିକ
ମିଶାଇ ତ ମାଣିକ ପାଟଣା ଦହି, ଗୋଲ ମରିଚ ମିଶାଇ ଆଣିଛି ଖଣ୍ଡ ସର ମିଠାଇ ତା ସଙ୍ଗେ ସାକର।
ଆଣିଛି ଖଣ୍ଡ ସର ତା ସାଙ୍ଗେ ସାକର।
ଖାଇବ ଦହି ବଢ଼ିଆ ମସା।
ଜଗନ୍ନାଥ। ଆଉ ଏଇଟା ଗୋଟେ ଛୋଟିଆ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ଅଁଳା ନବମୀରେ ଆପଣମାନଙ୍କ ପାଖରେ ଗୋଟେ ନୂତନ କରି ଏମିତି ଭିଡ଼ିଓ ମୁଁ କେବେ ସେୟାର କରିନି। ଗୋଟେ ବର୍ଷ ହେବ ତ ମୁଁ ୟୁଟ୍ୟୁବ୍ କରୁଛି। ତେଣୁ ୟା ପୂର୍ବରୁ ମୁଁ ରାଧାପାଦ ଦର୍ଶନ ସାକ୍ଷୀଗୋପାଳ ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଥିଲି ଗଲା ବର୍ଷ। କିନ୍ତୁ ଏ ବର୍ଷ ଭାଇ କହୁଥିଲେ ଆସ ବୋଲି ଭିଡ଼ିଓ ସୁଟ୍ କରିବା, କାହିଁକିନା 2-3 ଦିନ ସେଠି ଗୋଟେ ମେଳା ମହୋତ୍ସବ ହେଉଛି। ତେଣୁ ମୁଁ ନାଇଁ, ଏ ବର୍ଷ ଗାଁରେ ଯେଉଁ ହବିଷ୍ୟାଳି ରହୁଛନ୍ତି, କେମିତି ପୂଜା କରୁଛନ୍ତି, କେମିତି ହବିଷ କରୁଛନ୍ତି, ତାଙ୍କର ଯେଉଁ ଗାଧୁଆ, ତାପରେ ଗାଁ ବୁଲା, ସଂକୀର୍ତ୍ତନ, ନାମ, ଦହି ବିକା, କୋଳି ବିକା, ଏଇସବୁ ଗୀତ ରାଗ ଭାରି ସୁନ୍ଦର ଲାଗୁଥିଲା ଶୁଣିବା ପାଇଁ। ଆଉ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ସୁଟ୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ଏମିତି ହେଉଛି ଆମ ଗାଁରେ ହବିଷ୍ୟାଳି ହବିଷ କରୁଛନ୍ତି। ତାପରେ ଗାଁ ବୁଲି ସାରିବା ପରେ ଗୋଟେ ନଳ ରାନ୍ଧନା କରନ୍ତି, ଆଉ ସେଇଟା ତ ରାତିକି ହେବ। ତେଣୁ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଆଉ ରାତିକି କିଛି କ୍ଲିପ୍ ୟା ପରେ ଆଡ଼୍ କରିନେବି। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଚ୍ୟାନେଲ୍ ରାଇଜିଂ ରାଜେଶ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ହସୁଥାନ୍ତୁ। ଆଉ ଶୀତ ଦିନ ଆସିଲାଣି, ବେଶୀ ଜୋର ହସିବେନି, ନହେଲେ ଓଠ ଫାଟିଯିବ। ହେଲା, ଲାଇକ୍ଟେ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।
ଆସୁନା ଯିବା।
ଏଇଟା କଣ ପରି ରୋଷେଇଆ? ଦିନ ସାରା ନଗର ଭ୍ରମଣ କରିସାରିକିରି ବର୍ତ୍ତମାନ ଏବେ ରୋଷେଇବାସ ଚାଲିଛି ହବିଶାଳୀମାନଙ୍କର। ମାନା ଭାଇ ଆମର ରୋଷେଇଆ। ୟା ଟିକେ ଆସିରେ ମାନା ଭାଇ, କାହିଁ ଏମିତି ନାଜ ମାରି ତୁମକୁ? କ'ଣ କ'ଣ ରୋଷେଇ ହେଉଛି ମାନା ଭାଇ?
ତ ଭାତ, ଡାଲମା, ଖଟା, ଶାଗ ଆଉ।
ଖଟା, ଶାଗ ଆଉ ନା ପୁରା ମାନେ ଗୁଆ ଘିଅ ମାର୍କ। ହଁ, ଓଉ ରାଇତା ନାଇଁ, ଓଉ ଖଟା।